ଗଣିତ ସାରଙ୍କୁ ମାରିଲା କିଏ? ଥାନା ପଛପଟେ ଗଣିତ ଶିକ୍ଷକଙ୍କୁ ଭଡ଼ା ଘରେ ହତ୍ୟା କରାଯାଇଛି, କିନ୍ତୁ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଉ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ନନ୍ଦୀପଦା ଥାନା ପଛପଟରେ ଥିବା ଏକ ଭଡ଼ା ଘରେ ରହୁଥିବା ଢେଙ୍କାନାଳ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କ କଥା। ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ଅନିରୁଦ୍ଧ ସ୍ୱାଇଁଙ୍କ ଘର ଇଞ୍ଜୋଳ ଗାଁରେ ହୋଇଥିବା ବେଳେ ସେ ମୋରଇ ଗାଁରେ ଭଡ଼ା ଘରେ ରହୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶିକ୍ଷକ ଥିବାରୁ ନିଜ ଝିଅ ସହ ବାପ ଘରେ ରହନ୍ତି। ହେଲେ ଶିଶୁ ଦିବସ ପାଇଁ ଆଜି ଅନିରୁଦ୍ଧ ସ୍କୁଲକୁ ମିଠା ନେଇ ଆସିଥାନ୍ତେ। ସେଥିପାଇଁ ଯେହେତୁ ବିଳମ୍ବ ହେଲା, ଅନିରୁଦ୍ଧଙ୍କୁ ସବୁ ଶିକ୍ଷକମାନେ ଫୋନ୍ କରିବାକୁ ଲାଗିଲେ। ହେଲେ ଶିକ୍ଷକମାନେ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଫୋନ୍ କେହି ଉଠାଇ ନଥିଲେ। ଏପରିକି ତାଙ୍କ ଘରକୁ ଆସି ଦେଖିଲା ବେଳକୁ ତାଲା ପଡ଼ିଥିଲା। ଆଉ ଶ୍ରୀ ସ୍ୱାଇଁ କେଉଁଆଡ଼େ ଚାଲି ଯାଇଥିବେ ବୋଲି ଅନୁମାନ କରି ଶିକ୍ଷକ ଚାଲି ଯାଇଥିଲେ। ସନ୍ଦେହ ହେବାରୁ ସେମାନେ ସ୍କାଇଲାଇଟ୍ ବାଟେ ଦେଖିଥିଲେ। ହେଲେ ଘର ଭିତରେ ପଡ଼ିଥିଲା ତାଙ୍କର ଉଲଗ୍ନ ମୃତଦେହ। ଆଉ ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ତେବେ ଗଣିତ ସାରଙ୍କ ମୁଣ୍ଡକୁ କେହି ଜଣେ ଧାରୁଆ ଅସ୍ତ୍ରରେ ପ୍ରହାର କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ କିଏ ଓ କାହିଁକି ଗଣିତ ସାରଙ୍କୁ ହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।